ପ୍ରଥମେ ତ ମୋର ଏଇ ଯେଉଁ ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏଇ ଯେଉଁ ପବିତ୍ର ଉତ୍କଳ ଦିବସ, ଉତ୍କଳ ପ୍ରଦେଶ ଯେଉଁ ଗଠନ ହେଇଥିଲା, ଏଥିରେ ଯେଉଁ ମହାପୁରୁଷମାନେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇକି ଗଠନ କରିଥିଲେ ଯେ ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନ ପାଇଁ, ଓଡ଼ିଆ ସ୍ୱାଭିମାନୀ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ଅମଳରେ ସେଇ ଯେଉଁ ବିକାଶ ଧାରା, ସେଇ ଯେଉଁ ପଥକୁ ଅନୁଗାମୀ ହେଇକି ଚାଲିଛି, ଯେଉଁ ପଥରେ କି ଆଜି ଦେଖୁଛନ୍ତି ବିକାଶର ଧାରା ଶୀର୍ଷରେ ପହଞ୍ଚିବାକୁ ଯାଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଯୋଗୁଁ। ଏବଂ ଆମେ ସଂକଳ୍ପ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାକୁ ନୂତନ ଓଡ଼ିଶା ବା ନୂଆ ଓ ମାଧ୍ୟମରେ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ, ଯାହାକି ଆଗାମୀ ଦିନରେ, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଓଡ଼ିଶାକୁ କେମିତି ଏକ ଶକ୍ତିଶାଳୀ ଏବଂ ସମୃଦ୍ଧିଶାଳୀ ରାଷ୍ଟ୍ର ରୂପରେ, ରାଜ୍ୟ ରୂପରେ ଆମେ ପରିଣତ କରିବା। ଆଜି ଦେଖୁଛନ୍ତି, ଆଜି ବହୁ ସଂଖ୍ୟାରେ ସମସ୍ତେ ଯେତେବେଳେ ଆମର ପ୍ରାର୍ଥୀପତ୍ର ଘୋଷଣା ହେଇଛି ବିଜୁ ଜନତା ଦଳର, ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ରୂପେ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ନବରଙ୍ଗପୁର ଜିଲ୍ଲାର ପ୍ରଥମ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ରୂପରେ ସେ ବିଧାୟିକା ପ୍ରାର୍ଥୀ ରୂପରେ ମୋର ସହଧର୍ମିଣୀକୁ କୌଶଲ୍ୟା ପ୍ରଧାନୀକୁ ସେ ପ୍ରଦାନ କରିଛନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦରେ ନିଶ୍ଚିତ ରୂପରେ ଆମେ ବିପୁଳ ସଂଖ୍ୟାରେ ତାକୁ ଆମେ ବିଜୟ ହାସଲ କରିବା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜନସମାଗମ, ପ୍ରତିଦିନ ଆସିକି ସେମାନେ ମିଶ୍ରଣ ପର୍ବର ସୁଅ ଛୁଟିଛି, ଆକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ଆଜି ମେଣ୍ଟ୍ରି ଜିପିର ଆମର ବିଜେପିରୁ, କଂଗ୍ରେସରୁ କିଛି ବନ୍ଧୁ ଆସିକି ଆମକୁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସେ ସାମିଲ ହେଇଛନ୍ତି।
ଭୀମ ଉତ୍କଳ ଦିବସ ଅବସରରେ ସମସ୍ତ ନବରଙ୍ଗପୁରବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏହି ପବିତ୍ର ଦିନରେ ଆମ ବାସଭବନରେ ମେଣ୍ଟ୍ରି ଜିପିର ଅନେକ ଗୁଡ଼ିଏ କର୍ମକର୍ତ୍ତା ବିଜେପିରୁ, କଂଗ୍ରେସରୁ ଆସିକି ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ଆମେ ଅନ୍ତର ସହିତ, ଆନ୍ତରିକ ସହିତ ଆମେ ସ୍ୱାଗତ କରୁଛୁ।
କବିରାଜ ବିଷୟ ହିର୍ଲାଗୁଡ଼ା। ଆମେ ଆଜି ବିଜେପି କଂଗ୍ରେସ ଯେତେ ଆସି ମିଶିଛୁ ବିଜେଡ଼ିରେ, ଶହ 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 ଲୋକ ଆସି ମିଶିଲୁଣି। ତାଙ୍କ ନବୀନ ପଟ୍ଟନାୟକ କାମ ପାଇଁ ଲୋକଙ୍କର ଇଏ ଦେଇକରି ଆମେ ବିଜେଡ଼ିରେ ସାମିଲ ହେଇଛୁ। ଓଡ଼ିଶା ପାଇଁ ଅସ୍ତ ସମସ୍ତଙ୍କର କାମନା କରୁଛି, ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ବିଜେଡ଼ିରେ ବିଧିବଦ୍ଧ ଭାବେ ଜଏନ୍ କରୁଛୁ।